ଗୋଟିଏ ସହରରେ ମଧୁ ଆଉ ହରି ନାମରେ ଦୁଇଟି ସାଙ୍ଗ ରହୁଥିଲେ। ସେମାନେ ଦୁଇ ଜଣ କଥା ହେଲେ ସମୁଦ୍ରକୁ ଯାଇ କଙ୍କଡ଼ା ଗୋଟେଇବେ ବୋଲି, ଆଉ କଙ୍କଡ଼ାକୁ ବିକି କିଛି ପଇସା ରଖିବେ ବୋଲି। ଏମିତି ଭାବନା ରଖି ଦୁଇ ଜଣ ଯାକ ସମୁଦ୍ର କୂଳକୁ ଗଲେ। କଙ୍କଡ଼ା ଗୋଟେଇବା ସମୟରେ ମଧୁକୁ ଗୋଟେ ବଡ଼ କଙ୍କଡ଼ାଟେ ଦେଖାଗଲା ଏବଂ ସେ ତାକୁ ଯାଇ ଧରିଲା। ଦେଖି ହରି ଭାବିଲା, ମଧୁକୁ ଗୋଟିଏ ବଡ଼ କଙ୍କଡ଼ା ମିଳିଗଲା, ସେ ବହୁତ ପଇସା ପାଇବ। ମୁଁ ଯାଉଛି ତାଠାରୁ ଗୋଟେ ବଡ଼ କଙ୍କଡ଼ାଟେ ଧରିବି, ମୁଁ ବି ଅଧିକ ପଇସା କମେଇବି। ହରି ବହୁତ ଖୋଜିଲା ବଡ଼ କଙ୍କଡ଼ାଟିଏ ଧରିବ ବୋଲି। ବଡ଼ କଙ୍କଡ଼ାଟିଏ ଧରିବ ବୋଲି ଯେତକ ଛୋଟ ଛୋଟ କଙ୍କଡ଼ା ପାଇଲା, ତାକୁ ସମୁଦ୍ର ଭିତରକୁ ଫୋପାଡ଼ି ଦେଲା। କାହିଁକି ନା ତା ମୁଣ୍ଡରେ ଥିଲା, ମୁଁ ବଡ଼ କଙ୍କଡ଼ାଟିଏ ଧରିବି ଆଉ ବହୁତ ପଇସା କମେଇବି। ଧୀରେ ଧୀରେ ସନ୍ଧ୍ୟା ହୋଇ ରାତି ହେଇଗଲା। ନା ତାକୁ ବଡ଼ କଙ୍କଡ଼ା ମିଳିଲା, ଯେଉଁ ଛୋଟ ଛୋଟ କଙ୍କଡ଼ା ସେ ଧରିଥିଲା ତାକୁ ସମୁଦ୍ରକୁ ଫୋପାଡ଼ି ଦେଇଥିଲା। କିନ୍ତୁ ମଧୁ ପାଖରେ ବଡ଼ କଙ୍କଡ଼ାଟିଏ ଗୋଟିଏ ଥିଲା ଆଉ ଛୋଟ ଛୋଟ କଙ୍କଡ଼ା ବହୁତ ଥିଲା। ରାତି ହେଲା ପରେ ଦୁଇ ଜଣ ଯାକ ଗୋଟିଏ ଜାଗାରେ ଦେଖାହେଲେ। ମଧୁ ବଡ଼ କଙ୍କଡ଼ାଟାକୁ 300 ଟଙ୍କାରେ ବିକିଲା ଆଉ ଯେଉଁ ଛୋଟ ଛୋଟ କଙ୍କଡ଼ା ଥିଲା ତାକୁ ଗୋଟାକୁ 50 ଟଙ୍କାରେ ବିକିଲା। ଏମିତିରେ ତାର ବଡ଼ କଙ୍କଡ଼ା ଆଉ ଛୋଟ କଙ୍କଡ଼ା ମିଶି 1300 ଟଙ୍କା ହେଲା। ଏକଥା ହରିକୁ କହିଲା ପରେ ହରି ମନ ଦୁଃଖ କରି କହିଲା, ମୁଁ ଯଦି ଛୋଟ କଙ୍କଡ଼ା ଗୋଟେଇଥାନ୍ତି, ମୋ ପାଖରେ ବି ବହୁତ ପଇସା ଥାନ୍ତା। ମଧୁ ହରିକି କହିଲା, ତୁ ବଡ଼ କଙ୍କଡ଼ା ଗୋଟେଇ ବହୁତ ରୋଜଗାର କରିବୁ ବୋଲି ଛୋଟ କଙ୍କଡ଼ା ତକ ସବୁ ସମୁଦ୍ରକୁ ଫୋପାଡ଼ି ଦେଲୁ। ଛୋଟ କଙ୍କଡ଼ା ତୁ ଯଦି 20ଟା ଗୋଟେଇଥାନ୍ତୁ, 50 ଟଙ୍କା ଗୋଟାଏ ମୂଲ୍ୟ ଦରରେ ତୁ 1000 ଟଙ୍କା ରୋଜଗାର କରିଥାନ୍ତୁ। କିନ୍ତୁ ତୁ ସେ କଥା କଲୁନି, ବଡ଼ ଲୋଭରେ ତୁ ଛୋଟ କଙ୍କଡ଼ାକୁ ଫୋପାଡ଼ି ଦେଲୁ। ଏକଥାରୁ ଆପଣମାନେ କ'ଣ ଶିଖିଲେ? ରାତାରାତି ବଡ଼ ଲୋକ ହେବା ସ୍ୱପ୍ନ ଛାଡ଼ିକି ଅଳ୍ପରେ ସନ୍ତୁଷ୍ଟ ହୁଅନ୍ତୁ। ମୋ କହିବାର କଥା ହେଲା, ଆପଣ ବଡ଼ ଭାବନା କରନ୍ତୁ, କିନ୍ତୁ ଛୋଟ କାମ ମିଳିଲେ ବି ଆପଣ କରନ୍ତୁ। ଛୋଟ ଛୋଟ କର୍ମ କରି ଆପଣ ବି ଦିନେ ବଡ଼ ଲକ୍ଷ୍ୟରେ ପହଞ୍ଚି ପାରିବେ। ମୁଁ ଏଠି ଭିଡ଼ିଓ ଅପଲୋଡ଼ କଲିଣି, ଏପର୍ଯ୍ୟନ୍ତ ମୋର 300 ସବସ୍କ୍ରାଇବର ହୋଇନାହାନ୍ତି। ତେଣୁ ଆପଣମାନଙ୍କୁ ମୁଁ ହାତ ଯୋଡ଼ୁଛି, ମୋ ଭିଡ଼ିଓଟି ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଦିଅନ୍ତୁ ଆଉ କମେଣ୍ଟ ଦିଅନ୍ତୁ ମୋର ଭିଡ଼ିଓଟି କିପରି ହେଉଛି।